ପ୍ରିନ୍ସ।
ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ ଏବଂ ଗୁରୁ ଗୁରୁଜନ ମାନେ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ପିତୃସ୍ଥାନୀୟ ଭ୍ରାତୃସ୍ଥାନୀୟ ବାପା ଭାଇମାନେ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ହେଲା ହେଲା। ହଁ ହଁ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ଝିଅ, ତୋର କେତେ କୋଟି କିଲୋ?
ମୋର 3 କୋଟି 300 ନମସ୍କାର।
ହଁ, ଆଉ ଆଗକୁ ଯାଇପାରିଲୁନି।
ଏଇଠି ଉପସ୍ଥିତ ଥିବା ଆମର ସମବୟସ୍କ ଭାଇ ଭଉଣୀ ମାନେ ଏବଂ ଛୋଟ ଛୋଟ କୁନା କୁନି ପୁଅ ଝିଅ ମାନଙ୍କର ସେଇ ପ୍ରଭୁ ରାଧାକୃଷ୍ଣ, ସେଇ ମା ମଙ୍ଗଳା, ସେଇ ମା ପ୍ରଗଳା, ସେଇ ମା ତାରିଣୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର, ଆଉ ଏକ ବାର।
ହରେ ହରେ।
ବଡ ଭାଇ, ଆଜି ବହୁତ ବଡ ସୌଭାଗ୍ୟର ଦିନ।
ହଁ, ସୌଭାଗ୍ୟର ଦିନ ହବା କଥା।
ସୌଭାଗ୍ୟ।
ହଁ,
କିରେ, ଯୋଉ ଦିନ ଗାୟିକା ମାନଙ୍କର କଲଟିଏ ରହିବ ସେଇଦିନ ତ ସୌଭାଗ୍ୟ ଦିନ, ନହେଲେ ଦୁର୍ଭାଗ୍ୟ ଦିନ ଆଉ କଣ?
ହଁ,
ସେଥିପାଇଁ ସୌଭାଗ୍ୟର ଦିନ।
ଆଉ ହଁ
ଆଜି ଏଇ ଅସଲନାଳିଆ ଗ୍ରାମରେ ଆଜି ସେଇ ଭାଗବତ ଘର ଆଜି ତାଙ୍କର ପ୍ରତିଷ୍ଠା ଉପଲକ୍ଷେ ଏଠି ଆମ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ହେଲା। ହଁ ହଁ
ତେଣୁକରି ଏତେ ଗୁଡିଏ ବାପା ଭାଇମାନଙ୍କର ମା ମାଉସୀ ମାନଙ୍କର ମୁଖ ଦର୍ଶନ କରିବା ଠାରୁ ଆଉ ପୁଣି ସୌଭାଗ୍ୟର ଦିନ ଅଛି।
ହଁ, ନାଇଁ ନାଇଁ।
କିରେ, ପ୍ରତିଷ୍ଠା ହଉଛି ମାନେ ଭଲ ଖାଇବା ମିଳିବ।
ବଡ ଭାଇ, ସକାଳ ତୀର୍ଥ ପଚରାରେ ବଜେଇକା ଯିବି।
ଓ ଟିକା।
କାଲି ତ ଖାଇ ପିଇକି ଆଜି ସକାଳୁ ଆସିଛ, ତଣ୍ଟି ପାଟି କିଛି ଫିଟୁନି, ଆହୁରି ଖାଇବା ପିଇବାକୁ ମନ କରୁଛି।
ହଁ
କିରେ, ଆମର ଯୋଉଠି ଖାଇବୁ ଦି ପଇସା ନବୁ, ହେଇଟା ହେଲା ସୌଭାଗ୍ୟ ଦିନ।
ହଁ, ସୌଭାଗ୍ୟ।
ଆଉ ନହେଲେ କଲ ନାହିଁ ତ ଆମର ଦୁର୍ଭାଗ୍ୟ ଦିନ।
ବଡ ଭାଇ, ସକାଳ
ହଁ, ସବୁ ଆଉ ଯାଇ ଖାଉଛ, ତମ ଦେହ କଣ ଧରୁନି?
କଣ କରିବା, ଦିନ ବେଳେ ତ କାମ, ରାତିରେ ତ ରାତି ଅନିଦ୍ରା ନାମ, ଆଉ ନଳି ଦେହରେ ଗଳି ଯାଉଛି ଆଉ।
ତେଣୁକରି ସକାଳ ତୀର୍ଥ ପଚରାରେ ବଜେଇକା ଯିବି।
ଟିକା
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଶ୍ରୀକ୍ଷେତ୍ର ପୁରୀ ବାରାଣସୀ।
କି
ତେଣୁକରି ମନରେ ଯଦି ଭକ୍ତି ନାହିଁ, ଚାରିଧାମ ବୁଲି ଆସିଲେ ବି କିଛି ଲାଭ ନାହିଁ।
ହଁ, ଲାଭ ନାହିଁ।
ତେଣୁକରି
ମନ ଯେବେ ଦୃଢ ଗୋବର ଗଦାରେ ବୁଢ।
ଦୃଢ।
ହଁ, ତେଣୁକରି ଏତେ ଗ୍ରାମ ଯାଇଛେ, କିନ୍ତୁ ଏଇ ଗ୍ରାମକୁ ଆଜି ପ୍ରଥମ କରି ଆସିଛେ।
ହଁ ହଁ, କରିବ ବାଟ ଦେଇକି ସବୁଦିନ ଯାଉଛ ସବୁବେଳେ କିପରି?
ତାହେଲେ ସୌଭାଗ୍ୟର ଦିନଟି, ତେଣୁକରି ସୌଭାଗ୍ୟର ଦିନଟି କିପରି ଅଟେ ଚାହିଁ ତାକୁ ଚାହିଁ ଗଦାଧର ସିଂ ସମର ସିଂହର ପଦଟିଏ ଲେଖିଲେ।
ହଁ, ଲେଖିଲେ।
ଗଦା ପୁଅ ଯାହା ଲେଖିବେ ଗଦା ଗଦାରେ ପୁଅ, ଛୋଟିଆ ପିସ୍ ଆଣିବ ମୁଁ ମୋଟା ଇଆ ପିସ୍ ଆଣିବ।
ହଁ, ନାଇଁ, ହଜମ ହବନି।
ଆଜ କି ଶୁଭରେ ମୋର
ହଁ, ଧୀରେ ଧୀରେ।
ରାତ୍ର ପାହିଥିଲା, ଆଜ କି ଶୁଭରେ ମୋର ରାତ୍ର ପାହିଥିଲା, ଆଜ କି ଶୁଭରେ ମୋର ରାତ୍ର ପାହିଥିଲା। ପଣ୍ଡିତ ଜନକ ମୁଖ, ପଣ୍ଡିତ ଜନକ ମୁଖ ବଡ ଭାଇ,
ଶୁଭରେ ହେଇକି ଲାଭରେ ରଜନୀ ପାଇଥିବାରୁ
ହଁ
ହଁ,
ବନ୍ଧୁମାନଙ୍କର ମୁଖ ଦର୍ଶନ କରି ତମ ଲେଞ୍ଜରା ବୁହା ଆଖି ତ ପବିତ୍ର
ହଁ,
ଆଉ ଲେଞ୍ଜରା ବହୁତ ଲୋକ କେତେ ସଫା ହେଲାଣି।
ଆଉ
ଆଖି ସିନା ପବିତ୍ର ହେଇଗଲା, ହେଲେ ଗଳାଟି ଯାଇଛି କାଲି ଜଙ୍ଗଲ ପାଣି ପିଇ କରି ଆଜି ଯାଇଛି ପୁରା ନଷ୍ଟ ହେଇ। ତୁମେ ଜାଣିଛ ଏତେ କାହିଁକି ଲୋଭ କରୁଛ?
ଏତେ ଲୋଭରେ ଚିକେନ ମୁଁ କହୁଛି କମ ଖା, ଖାଇଦେଇଛ ଆଉ ହଜମ କରିପାରୁନ, ଖାଇଦେଲେ କଣ ହବ?
ବଡ ଭାଇ, ତାହେଲେ ସୌଭାଗ୍ୟ ରତ୍ନଟି କିପରି ଜାଣିଲ?
ବୋଲ।
ତେଣୁକରି ତୁମେ ଜାଣିଛ, ଛୋଟ କଳାକାର ହେବା ବଡ କଳାକାର ହେଉ, ଏଠି ମଞ୍ଚରେ ମଞ୍ଚାସୀନ ହେବା ପରେ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ। ତୁମେ ଜାଣିଛ,
ଭାବୁଛ କି ଇଏ ପାଲ ପଡିଛି, ଉପରେ ଚାନ୍ଦୁଆ ଅଛି, କମ ସାଉଣ୍ଡ, ଆଉ କଣ ଆଶ୍ରୟ ଦରକାର?
ଆଉ ଦରକାର କଣ?
ତେଣୁକରି ଗତିପଥରେ ଆଗେଇବାକୁ ହେଲେ କିଛି ମାଙ୍କର ଆଶୀର୍ବାଦ ଦରକାର।
ହେଲେ
ଆଚ୍ଛା, ମାଙ୍କୁ ଡାକିବ?
ହଁ,
ହଁ,
କିରେ, କୋଉ ମାକୁ ଡାକିବ? କେତେ ପ୍ରକାର ମା ଅଛନ୍ତି।
ମା ତ ମା, କେତେ ପ୍ରକାର ମା କଣ?
କେତେ ପ୍ରକାର ଅଛି?
ଆଜି ଶାଶୁ ମାକୁ ଡାକ ମ।
ଶାଶୁ ମା କଣ ତୁମକୁ ଛୋଟରୁ ବଡ କରିଥିଲେ?
ତମେ ଜାଣିନ ଯଦି
ହଁ, ଏଇ ପିଲାକୁ ସବୁବେଳେ ଶାଶୁ ମା ବଡ କରୁଛନ୍ତି।
ଏଇଠି ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା,
ହଁ
ହଁ।
ଏବେଠୁ ମାଗିଲେଣି।
ହଁ,
ମାପ କେତେ ତମର ସାଇଜଟା କେତେ?
ଆଉ ପିତା ମାତା କଥା ମନେ ନାହିଁ।
3 ଉପରେ ଯାହା ଦଉଛୁ।
ବଡ ଭାଇ, ତାହେଲେ ଗାଦି ଗୋସାଇଁ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ ଏଠି ପଦଟିଏ ଭବିଷ୍ୟ ମାର୍ଗରେ କଣ ଲେଖିଲେ?
ହଁ, କଣ
ଏ ବିବାହ ସରିଲା ଦିନ, ଏ ବିବାହ ସରିଲା ଦିନ, ଏ ବାପା ମାଙ୍କୁ ସେ ଦେବେ କପାଳ ଲଗାଏ ଫୁଲ, ଲଗାଏ ଫୁଲ, ତିରି ମାୟାରେ ପଡ଼ି ଲଗାଏ ଫୁଲ, ତିରି ମାୟାରେ ପଡ଼ି ଲଗାଏ ଫୁଲ, ଲଗାଏ ଫୁଲ, ତିରି ମାୟାରେ ପଡ଼ି ଲଗାଏ ଫୁଲ। ବଡ ଭାଇ, ଖାଇବା ଦେବତା ମାଗୁଛି ତାକୁ ନ ଦେଇ ଥୋଇ କେ ଦେବତାକୁ ପୂଜୁଛୁ?
ହଁ, କହନ୍ତି ଗଙ୍ଗା ବଳାଇ।
କହନ୍ତି ଗଙ୍ଗା ବଳଦାଇ।
ମା ତେଣେ ବାରି ଅଗଣାରେ ପଡ଼ିଥାଉ, ଏ ମାକୁ ଖାତିରି ନାହିଁ କି ନଜର ନାହିଁ।
ହଁ, ନା ନା ନା,
କଣ ମାର ତ କିଛି ଅସୁବିଧା ନାହିଁ। ଦେଖ, 500 ଟଙ୍କା 700 ଟଙ୍କା ପାଉଥିଲେ, ଏବେ ଆଉ 500 ମିଶିଲା, 1200 ଭତ୍ତା
700। ହଁ
ସେତିକି।
ମାଗେଣା ଗ୍ୟାସ।
ହଁ,
ଆଉ ମାର କଣ ଅସୁବିଧା?
ଭାଇ ଆମର ଭୁଲ ବାଟ ଯାଇଛନ୍ତି।
5 କିଲୋ ଚାଉଳ କଣ ଅସୁବିଧା?
ହଁ, ନାଇଁ କିଛି ନୀତି ଶିକ୍ଷା।
ଆଉ କାଇଁ ତମ ଶାଶୁ ମା ପାଉନାହାନ୍ତି?
ଏଇ
ଏ ପିତା ମାତା ଠାରୁ ବଡ ଦେବତା, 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 ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ। ତାଙ୍କରିଆ ସୀତା ପାଇ ଏକାକିନା, ତାଙ୍କରିଆ ସୀତା ପାଇ ଏକାକିନା, ତାଙ୍କରିଆ ସୀତା ପାଇ ଏକାକିନା, ତାଙ୍କରିଆ ସୀତା ପାଇ ଏକାକିନା। ବିପଦ କରିବା ପାଇଁ, ବିପଦ କରିବା ପାଇଁ, ବିପଦ କରିବା ପାଇଁ, ବିପଦ କରିବା ପାଇଁ। ତେଣୁକରି ପିତାମାତାଙ୍କର ଆଶୀର୍ବାଦ ଦିଅନ୍ତୁ।
ଏଇଟା କଣ ମୋର ଭୁଲ? ମୁଁ ତ କହିଲି ମା ଲୋ, ହେଲେ ମୁଁ ବାହା ହେବିନି।
ହଁ, ଏଇ
ମୋ ମା କହିଲା, ତୁ ଯଦି ବାହା ନ ହବୁ ତାହେଲେ କୂଳକୁ
ହଁ, ଆରେ ବାହା ହବା କଥା କହୁନୁ, ବାହା
ବଡ ଭାଇ, ତୁମେ ଜାଣିଛ କେତେ ଜନ୍ମ ପରେ ତୁମେ ମନୁଷ୍ୟ ଜନ୍ମ ପାଇ ଏପରି ପଶୁ ଭଳିଆ କାମ କରୁଛ?
ହଁ, ସେଇ କଥା ମୋ କଥା। ହଁ, କଣ ପଶୁ କାମ କଲି?
ଆଉ ବାପା ମାଙ୍କୁ ଯିଏ ନ ପଚାରିଲା ଆଉ ସେ କଣ ମଣିଷରେ ଗଣାଯାଏ?
ହଁ, କିରେ, ପିତା ମାତାକୁ ମୁଁ ପଚାରୁନି,
ହଁ
ହଁ,
ସେ କଣ ଶ୍ୱଶୁର ମୋର ବାପା ନୁହଁ କି?
ହଁ,
ପିତା ଧର୍ମ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତିରେ ପ୍ରୀତି ପରିଲେ ପ୍ରିୟନ୍ତି ସର୍ବ ଦେବତା।
ତେଣୁକରି ଏ କଳି ଯୁଗର
ମାଲୋ, ସିଏ ଝିଅ ଦେଇକି ପୁଅ ପାଇଛନ୍ତି, ସେ କଣ ବାହା ନୁହଁ?
ଓଲୋ, ହଁ, ମଲା ବାହା ନୁହଁ ଗେଲ ବସରିଆଟା।
ସେଠି ଓଡିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଦଟିଏ ଆସିବ, ତାହେଲେ ଟିକେ ଲକ୍ଷ୍ୟ କର।
ହଁ
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ।
ହଁ,
ମନୁଷ୍ୟ ଜନ୍ମ ପାଇ ଏତେ ଗର୍ବ ଅହଙ୍କାର କଣ ପାଇଁ?
କଣ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ
ହଁ
ପାଇବୁ
କିରେ, ଭଗବାନ ତ ମରିବେ, ଉଦ୍ଧବ କଣ ଲେମ୍ବୁଟାକୁ ପାଇବ?
ହଁ,
ଭଗବାନ ମରିବେନି, ମୁଁ ମାନେ ମତେ ବୁଝାଏନି।
ଆଉ କଣ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମତେ ତ ପାଇବୁ,
ବଡ ଭାଇ, ତୁମେ କିଛି ଜାଣିପାରୁନ।
ହଁ, ପ୍ରଭୁ ତ ମରିବେ, ଉଦ୍ଧବ ଲେମ୍ବୁ ପାଇବ।
ମୁଁ ମଲେ ମତେ ତୁ ପାଇବୁ, ଯେଉଁ ମୁଁ ଶବ୍ଦଟା, ମୁଁ ଶବ୍ଦଟା କଣ ଜାଣିଛ?
ବୁଝିପାରୁନି ଗୋସାଇଟା। ହଁ ହଁ
ଗର୍ବ ଅହଙ୍କାରରେ ସବୁବେଳେ ପରିପୂର୍ଣ୍ଣ ହୋଇକି ଥାଏ।
ହଁ
ତେଣୁକରି ମୁଁ ଶବ୍ଦ, ମୁଁ ବଡ, ମୋର ସବୁ କିଛି ଅଛି।
ହଁ ହଁ, ନାଇଁ, ସେ କଥା ଛାଡ଼।
ତେଣୁକରି ଏଇ ମୁଁ ଶବ୍ଦଟା ଯେଉଁ ଦିନ ମରିବ, ତୁମେ ପ୍ରଭୁଙ୍କୁ ସେଇଦିନ ହିଁ ପାଇବ।
ହଁ, ପାଇପାରିବ।
କଣ ମୋର ଧନ ଅଛି, ଏଟା ମୋର ନୁହଁ କଣ ତମର?
ତେଣୁକରି ନିଜକୁ ନିଜ ବଡ କହିଲେ କଣ ବଡ ହେଇଟା।
ନାଇଁ ନାଇଁ,
ଅରେ ମୋ ପୁଅଟା ଏଇଟା ମୋର ନୁହଁ, ମୋ ବାପାଟା ମୋର ନୁହଁ,
ହଁ,
ନୁହଁ ନୁହଁ,
ତେଣୁ
ମାଟା ମୋର ନୁହଁ।
ନା,
ଅରେ ଏତେ ଖର୍ଚ୍ଚ କରିକି ମୋ ସ୍ତ୍ରୀ କି ମୁଁ ବାହା ହେଇକି ଆଣିଛି, ସିଏ କଣ ମୋର ନୁହଁ?
ସେ ବି ନୁହଁ।
ଆଉ କଣ ଏଇ ଅସନା ନାଇଆ କମ ପିଲାଙ୍କର?
ନାଇଁ ନାଇଁ ନାଇଁ, ଦେହ ମନ ମିଥ୍ୟା, ଗୁଣ ବିଗୁଣ କାଳ କାପ ମିଥ୍ୟା, ସୟତିକ ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ବଦଳ ତନୁ କୃଷ୍ଣ ମେ ସାକ୍ଷା।
ଛାଡ଼ି ଆସ ପଦେ ପଦେ ପଦରେ ମାଙ୍କୁ ଡାକି ବାବାଙ୍କୁ ପଦେ ଡାକି ଆମେ ବିଷୟବସ୍ତୁ ଚାଲିଯିବା। ତେଣୁକରି ଆଗ ହଉଛି ସୃଷ୍ଟି, ତାପରେ ହଉଛନ୍ତି ସ୍ରଷ୍ଟା, ଆଗ ହେଉଛନ୍ତି ମା, ତାପରେ ହେଉଛନ୍ତି ଆଗ ହେଉଛନ୍ତି ଆଦି, ତାପରେ ହେଉଛନ୍ତି। ତେଣୁକରି ସେ ମାଙ୍କୁ ପଦେ ଡାକିବା। ମା ହେଉଛନ୍ତି ଜଣେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ହଁ ହଁ, ପୂଜା ପାଆନ୍ତି।
ତେଣୁକରି ସେ ତାରିଣୀ ମାଙ୍କୁ ପଦଟିଏ ଡାକିବା।
ହଁ ହଁ
ମାଲୋ ମା ତାରିଣୀ, ମାଲୋ ମା ତାରିଣୀ, ମା ଦେତ ପାଦୁକା ପାଣି, ମାଲୋ ମା ତାରିଣୀ, ମା ଦେତ ପାଦୁକା ପାଣି, ମାଲୋ ମା ତାରିଣୀ, ମା ଦେତ ପାଦୁକା ପାଣି, ମାଲୋ ମା ତାରିଣୀ, ଦେତ ପାଦୁକା ପାଣି, ମାଲୋ ମା ତାରିଣୀ, ମା ଦେତ ପାଦୁକା ପାଣି, ମାଲୋ ମା ତାରିଣୀ।
ହଁ ହଁ, ମାଙ୍କୁ ତ ପଦଟିଏ ଡାକିଲେ ମା
ସେତିକି ମାଙ୍କୁ ଡାକିବ। ତେଣୁକରି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ
ହଁ,
ଏବେ ସେ ପୁତ୍ର ଅଜା ଘର ଯାଇ
ପୁତ୍ର
ଅଜାମର ହୋଇ,
ନାଇଁ ମା ମୁହଁକୁ ଯାଉନ।
ହଁ ଏ କଥା ତ କହିଲି,
ହଁ, ନାଇଁ ଅଜା ମୋର ଆଜ୍ଞା।
ଅଜାମର ହୋଇ
ଏଇ କଥା ତ କହିଲି। ଆଉ
ନା ଅଜା ଘରେ।
ତେଣୁକରି ସେ ବାପାଙ୍କୁ ପଦଟିଏ ଡାକିବା।
ହଁ।
ତୁମେ ଜାଣିଛ ସେ ନନ୍ଦ ପୁଅ କଳାକାନକୁ ଜାଣିଛ?
ନନ୍ଦ ପୁଅ, ନନ୍ଦ ଆମ ଗାଁ ନନ୍ଦ ପୁଅ ହେଟା ଆମେ ଖୋଜରୁ
ହଁ, ତୁମ ଗ୍ରାମ ନନ୍ଦ ପୁଅ କଥା କହୁନି, ଗୋପପୁରର।
ଆଉ କାହା କଥା? ଗୋପପୁରର ନନ୍ଦ ପୁଅ କିରେ, ଏଟାକୁ ଫଟୋରେ ଦେଖିଛି, ଏଇଟା ବି ଗାଈ ବାଛୁରୀ ଧରିକି ଆଉ
ହଁ, ତା ବିଷୟରେ କିଛି ଜାଣିଛ? ଜାଣିନ? ତାହେଲେ ପଦଟି ଆସିବ। ତୁମେ ନନ୍ଦ ପୁଅ କଳା କାହ୍ନୁ ଗୋ, ନନ୍ଦ ପୁଅ କଳା କାହ୍ନୁ, ଗୋପୀ ମାନେ ଝୁରି ମରୁଛନ୍ତି ଗୋ, ତୁମେ ମଥୁରାକୁ ଗଲା ଦିନ, ତୁମେ ପରା ଗୋପୀ ମାଡ଼ଖିଆ, ତୁମେ ପରା ବଡ଼ ଦଗା ଦିଆ। ତୁମେ ଜାଣିପାରୁନ କି ସେ ନଟକୁଟିଆ? ହଁ,
ଗାଈ ବାଛୁରୀ ନେଇକି ଯାଉଛୁ, ଫସଲ ଉଜାଡା କରୁଛୁ, ମାଡ଼ ଖାଉଛୁ, କିଏ କଣ କରିବ?
ଏ ତୁମ ପାଇଁ ରାଧା ପାଣି ଝରାଉଛି ନୀର 1 2 3 4 5 15, କେଡ଼େ ଚନ୍ଦ ଜାଣେ ସେଇ ନନ୍ଦ କୁମାର। 1 2 3 4 5 15।
ନା, କମେଇ ପାରିବନି।
ଆଉ ତେଣୁକରି ଛାଡି ଆସ।
ହଁ ହଁ ହଁ, କଣ
ଏବେ ପଦଟିଏ ବାପାଙ୍କୁ ଡାକି ଆମେ ଆଗକୁ ଆଗକୁ ଯିବା। ତୁମେ ଜାଣିଛ ହାତ ଗୋଡ ନାହିଁ ଖଣ୍ଡିଆ ଦିଶୁଛି, ହେଲେ କାଠ ଖଣ୍ଡିଏ ସେ ଦେବତା ବୋଲୁଛି।
ହେଲା? ଦେବତା ବୋଲୁଛି।
ସେ କିଏ ତୁମେ ଜାଣିଛ?
କଣ ପଙ୍କୁଆଟା ଦେବତା ବୋଲୁଛି?
ସେ ପଙ୍ଗୁଆ ନୁହେଁ।
ହାତ ନାହିଁ କି ଗୋଡ ନାହିଁ, କିରେ ତାକୁ ଡାକିବ କଣ ସିଏ ଦବ?
ହଁ, ସେ ଦାରୁ ବ୍ରହ୍ମ ମୁରାରୀ ଜଗତର ନାଥ ଜଗନ୍ନାଥ ଆର୍ତ୍ତତ୍ରାଣ ମହାଦେହ ଭୁତ।
ପଙ୍କୁଆଟା
ଏ ପଙ୍ଗୁଆ ନୁହଁ।
ତେଣୁକରି ସେ ହଉଛନ୍ତି ବ୍ରହ୍ମା ମୁରାରୀ।
ହଁ
ତେଣୁକରି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ଶିବ ହେଉଛନ୍ତି
ହଁ
ବାହାର କଥା।
ସଂହାରକର୍ତ୍ତା। ତାଙ୍କ ପାଦରେ ସବୁବେଳେ ନତମସ୍ତକ।
ହଁ
ତେଣୁକରି ପଦଟିଏ ସେଇ ଦାରୁ ବ୍ରହ୍ମ ମୂରତିକି ପଦଟିଏ ଡାକିବେ।
ହଁ, ଡାକ ଡାକ।
ହାତ ଗୋଡ ନାହିଁ ଖଣ୍ଡିଆ ଦିଶୁଛି, କାଠ ଖଣ୍ଡିଏ ସେ ଦେବତା ବୋଲୁଛି, ଯା ପାଦକୁ ବ୍ରହ୍ମା ଶିବ ଧ୍ୟାୟନ୍ତି, ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି।
ଯାହା ବାଡ଼େଇବ ନିର୍ମଳରେ ବାଡ଼େଇବ ତାଳେଇକି, ଆଉ ଯଦି ତାଳ ଶିଖିବା କଥା ସେଇ ନାନୀଙ୍କଠୁ ଶିଖ।
ଆଉ ନିର୍ମଳ କରନି, କେତେ ପରିଷ୍କାର କରନି।
ଗଲା ଆମେ ଓଳିଆ ରଖିବୁ।
ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାର୍ତ୍ତା ସିଏ କହେ, ଆଉ ତୁମେ କଣ କହିବ ସିଏ କଣ ଜାଣିନାହାନ୍ତି?
ହଁ, ସେ କଣ ଜାଣିଛନ୍ତି?
ନାଇଁ, ସେ ବାହ୍ୟ କହିକି ସେ କିଛି ଜାଣିନାହାନ୍ତି, ତମେ ଜାଣିଛ ନାଇଁ?
ନାଇଁ ଜାଣିଛନ୍ତି? ଜାଗାକୁ ଲକ୍ଷ୍ୟ କରିକି ବାଟ ଜାଣିଛ? ହଁ।
ହାତ ଗୋଡ ନାହିଁ ଖଣ୍ଡିଆ ଦିଶୁଛି, ହାତ ଗୋଡ ନାହିଁ ଖଣ୍ଡିଆ ଦିଶୁଛି, କାଠ ଖଣ୍ଡିଏ ସେ ଦେବତା ବୋଲୁଛି, ଯାପାଦକୁ ବ୍ରହ୍ମା ଶିବ ଜୟନ୍ତୀ, ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି। ସୁନ୍ଦର ବୋଲି କାହାକୁ କହୁଛ, ସବୁ ତ ଦେଲା ବୋରି। ସୁନ୍ଦର ବୋଲି କାହାକୁ କହୁଛ, ସବୁ ତ ଦେଲା ବୋରି। ସବୁ ଅସୁନ୍ଦର କରିଦେଲେ ସିନା, ସୁନ୍ଦର ହେଲା କିପରି? ସବୁ ଅସୁନ୍ଦର କରିଦେଲେ ସିନା, ସୁନ୍ଦର ହେଲା କିପରି? ରୂପ ସିନା ନାହିଁ ଜଗତ ଗୋସାଇଁ, ରୂପ ସିନା ନାହିଁ ଜଗତ ଗୋସାଇଁ, ଉତ୍ତମ ଉତ୍ତମ। ତେଣୁକରି କୁନି ଝିଅଟି ଆମର ଚକୋଲେଟ ମାଳ ସହିତ 11 ଗୋଟି ଟଙ୍କା ଏବଂ ଗୋଟେ ଗାମୁଛା ପ୍ରଦାନ କରିଛନ୍ତି। ତେଣୁକରି ସେ କୁନି ଝିଅକୁ ପଦଟି ଆଶୀର୍ବାଦ କରିଦେଉ। ଗବିଶ ପତ୍ର ନବଜାତ କୁମାର ତାତ ଶଶିକନ୍ଦ ପୂଜିତ ପାଦ ରଘୁନାଥ ପରମେ। ତେଣୁକରି କୁନି ଝିଅର ସେ ପ୍ରଭୁ ରାଧାକୃଷ୍ଣ, ସେଇ ମା ମଙ୍ଗଳା, ସେଇ ମା ଦୁର୍ଗା, ସେଇ ମା ବୁଢାବୁଢୀ, ସେଇ ମା ତାରିଣୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରମାଣ ବାର। ସେଇ ମା ସରସ୍ୱତୀ ସର୍ବଦା ତାଙ୍କ କଣ୍ଠରେ ବିଜେ କରନ୍ତୁ। ବୋଲ ପ୍ରମାଣ ବାର। ମହାଲକ୍ଷ୍ମୀ ସଦାସର୍ବଦା ତାଙ୍କର ପରିବାରର ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ବୋଲ ପ୍ରମାଣ ବାର। ଚଲପତ ପୁଷ୍ପିତ ବୋଲ ପ୍ରମାଣ ବାର। ବାର।
ଗୋପାଳ କୃଷ୍ଣ ବୋଲ ପ୍ରେମାନନ୍ଦ ବାଦ।
ହରି ହରି ବୋଲ।
ହ୍ୟାଲୋ।